ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ହଁ ଦର୍ଶକ ବନ୍ଧୁ, ବରପାଲି ର ଆଦର୍ଶ ବନ୍ଧ ପୂର୍ଣ୍ଣି ବନ୍ଧର ଯେନ୍ କାମ ହେଇଛେ ଆଉ ଯାହାର ଉପରେ ଯୁବ କଂଗ୍ରେସ ଅଭିଯୋଗ ଆନିଥିଲେ, ତାର ଉପରେ ବରଗଡ଼ କଲେକ୍ଟର କ୍ଲିନ୍ ଚିଟ୍ ଦେଇଦେଲେ। ଫେର୍ ଥରେ ଯୁବ କଂଗ୍ରେସ ସେ କ୍ଲିନ୍ ଚିଟ୍ ଉପରେ ଅଭିଯୋଗ ଆନିଛନ୍। ଶୁଣୁନ୍ ତାଙ୍କର କଥା। ଆପଣଙ୍କ ନାଁ ପରିଚୟ ଦେବେ।
ମୋ ନାଁ ଅଭିଷେକ ସେଠ, ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କାଣା କହିବା ଆଜି ଡାକିଛନ୍ ପ୍ରେସ୍କେ?
ଆଜି ପ୍ରେସ୍ ମାଧ୍ୟମରେ, ଗଣମାଧ୍ୟମରେ ବରପାଲିବାସୀ ଜାନୁନ୍ ଯେ ଇ ସରକାର ମାନେ ପ୍ରଶାସନକେ ନେଇକିରି ବି କେନ୍ତା ରାଜନୀତି କରୁଛେ ଆର୍ ହରିଲୁଟ୍କେ ବି କେନ୍ତା କିନା ଲୋକର ଆଗେ ମାନେ ଲେଟର୍ ସହିତ ଡିକ୍ଲେୟାର କରିଦଉଛନ୍ ଯେ ଆମେ କିଛି ନା କରି ବୋଲି। ଆଜି ପହଲା ଥର ଆମେ ଜାଣିଲୁ ଯେ ଇ ସରକାରର ଯେ ଠିକା କାମ ଇ ବିଜେଡ଼ି ଗଭର୍ଣ୍ଣମେଣ୍ଟ, ଇ ଗଭର୍ଣ୍ଣମେଣ୍ଟର ଶାସନରେ ଯେ ଠିକା କରବା ତାକେ ଆଡ଼ଭାନ୍ସ ପଇସା ଦେସନ୍ ପରେ ଆଜ୍ଞା।
ଏ ସରକାର ବୋଲେ କେନ୍ ସରକାର ଆପଣ ମେନସନ୍ ନାଇଁ କରବାର୍।
ଏଇଟା ପହଲା ଥର ଆମେ ଶୁଣବାର୍କେ ପାଇଛୁ। ଆମେ 19 ତାରିଖ ବିଷୟବସ୍ତୁ ହେଲା 19 ତାରିଖ କଲେକ୍ଟର ଅଫିସ ଘେରାଉ କରିଥିଲୁ ଯେ ଆଦର୍ଶ ପୋଖରୀ ଉପରେ ଭିଜିଲାନ୍ସ ତଦନ୍ତ ହଉ ବୋଲିକିରି।
ବିଷୟବସ୍ତୁ କହୁନ୍, ବିଷୟବସ୍ତୁ।
ସେନୁ କାଁ କଲେ ସେମାନେ 4-5 ଜଣ ତାକର ତାକର ପଲେଇ ଆଇଛନ୍ ଆଜ୍ଞା। ଆମେ 19 ତାରିଖ କରିଛୁ ଆର୍ 19 ତାରିଖ ସେମାନେ ତାକର ତାକର ପଲେଇ ଆସିକିରି ଗୋଟେ ଲେଟରଟେ ଇସ୍ୟୁ କରିଦେଲେ, ଦସ୍ତଖତ ଫସ୍ଖତ ମାରି ଦେଇକିରି ଯେ କିଛି ଇଆଡ଼୍ ସିଆଡ଼୍ ନାଇଁ ହେଇ। ଯଦି ନାଇଁ ହେଇ ବେଲେ ଫଲକଟେ ଲଗେଇ ଦଉନ୍, ଫଲକଟେ ଲଗେଇ ଦଉନ୍। ଇନୁ ସେମାନେ ଲେଟର ଇସ୍ୟୁ କରିଦେଲେ କାମ ଇଟା ହେଇଛେ, ମ୍ୟାଟ୍ ଫ୍ୟାଟ୍ ଯେନ୍ଟା ବାହାରିଛେ, ଯେନ୍ ପୂର୍ଣ୍ଣିବନର ଯେନ୍ ଆମେ RTI ମାଧ୍ୟମରେ ଯେନ୍ କେତେ କେତେ ଘନ ମିଟର ମ୍ୟାଟ୍ ବାହାରିଛେ, ଇଟା ଯେନ୍ ବତେଇଛେ ସେଟା 17,000 ଟ୍ରିପ୍ ଉପରେ ହେବା। ପୂର୍ଣ୍ଣି ବନ୍ଧ ତ ପୁରୁଣା ବନ୍ଧଟେ, ତାକେ ତୁମେ ରିନୋଭେଟ୍ କରିକିରି ଆଦର୍ଶ ପୋଖରୀ କରୁଛ ବୋଲଛ। 1 କୋଟି 6 ଲକ୍ଷ ଟଙ୍କା କେନୁ ବିନିଯୋଗ ହେଇଛେ ଯେ ସେଥିରେ ଆମେ ରିପୋର୍ଟଟା ମାଗିଲୁ। ସେ ମ୍ୟାଟ୍ ଯେନ୍ ବାହାରିଛେ ସେ ମ୍ୟାଟ୍ଟା କାହିଁ ଗଲା? ସେ ମ୍ୟାଟ୍ଟା ସେ ଲେଖିଛନ୍ ଯେନ୍ ସ୍ଲୋପ୍ ଗୁଡ଼ାକ ଯେନ୍ ଅଛେ ସେ ସ୍ଲୋପ୍ ଉପରେ ମାନେ ମ୍ୟାଟ୍ର ଚାରିଆଡ଼େ ମାନେ ବନ୍ଦର ଚାରିଆଡ଼େ ଇଟା କଭର କରଛନ୍ ବୋଲି। ବେଲେ ଇନୁ ଦେଖୁନ୍, ଆପଣ ଚିନ୍ତା କରୁନ୍, ଯେନ୍ ମ୍ୟାଟ୍କେ ଇମାନେ 300 ଟଙ୍କା ଟ୍ରିପ୍ ହିସାବେ ଟଲି ଟଲି ବିକିଛନ୍, ଆଜି ମାନେ ତାକର 5ଟା ଲୋକ ଆସିକିରି ବିନା ପବ୍ଲିକକେ ଜନେଇକିରି କାହାକେ ଇନଫର୍ମ ନାଇଁ କରିକିରି ତାକର ତାକର ରିପୋର୍ଟଟେ ବାହାର କରିଦେଇଛନ୍,
କ୍ଲିନ୍ ଚିଟ୍ ଦେଇଛନ୍
କ୍ଲିନ୍ ଚିଟ୍ ଦେଇ ଦଉଛନ୍
ବେଲେ ଆପଣ କାଣା କହିବାକୁ ଚାହୁଁଛନ୍ କି ମାଟିଟା ବିକ୍ରି ହେଇଛି?
ଯେ ମାନେ ଇତାର 100%
ସାକ୍ଷ୍ୟ କାଣା ଅଛି ଆପଣଙ୍କର ପାଖେ?
ସାକ୍ଷ୍ୟ କାଣା ଦରକାର? ଏଣ୍ଟାର ବରପାଲିବାସୀ କହିବେ, ବରପାଲିବାସୀ ପବ୍ଲିକ କହିବେ ଯେ ପୂର୍ଣ୍ଣି ବନରେ କାଣା ହେଇଛେ ବୋଲିକିରି। ଆଜି ସତ୍ କଥା କହିବାର୍ ଲାଗି ତାଙ୍କର ହିମ୍ମତ ନାଇଁନ। ଇନୁ ଏଥୁ ପ୍ରମାଣ ହେଇଯାଇଛେ ଯେ ବରପାଲି NAC କେ ଯେନ୍ 40 କୋଟି ଆଇଛେ ସେଟା ବି ଏନ୍ତା କାଗଜପତ୍ରରେ ହିଁ ଖାଇ ଖୁଆ ଦେଇଛନ୍, ଇଟା ପ୍ରମାଣ ହେଇଗଲା। ଆଜି ଦେଖୁନ୍ NH କାମ ଲାଗି ରୋଡର ଦୋକାନ ଭାଙ୍ଗି ଦେଇଛନ୍ ବରପାଲିର। ସେ ଦୋକାନ ମାନେ କେନ୍ତିକା ଦୋକାନ ବାଲେ ଥଇଥାନ ହେବେ ସେଥିର ଚିନ୍ତା ଇମାନଙ୍କର ନାଇଁନ। କେନୁ ଠିକା ହେବା କେନୁ ଦି ପଇସା କମାମୁ ସେଥିର ଚିନ୍ତାରେ ଇମାନେ ରାଜନୀତି କରୁଛନ୍।
ଆପଣ ବିଷୟ ନୁହେଁ, ଇଆଡ଼େ ସିଆଡ଼େ କଥା ନାଇଁ କହୁନ୍।
ଇ ସେ ବିଷୟରୁ ଇଆଡ଼େ ସିଆଡ଼େ ସେ ଶୁଣୁନ୍ ଆଜ୍ଞା, ଆଜି ସବୁଥିରୁ ବଡ଼ ଦୁଃଖର କଥା ହେଲା ଯେ ଗୋଟେ ଆଦର୍ଶ ପୋଖରୀ ଇଟା ସାମାଜିକ ଜିନିଷଟେ।
ଆଜି ଆପଣ ଆମକୁ ଡାକିଛନ୍ ପୂର୍ଣ୍ଣିମା ଲାଗି।
ଆଜି କାଣା କରିଛନ୍ ବରପାଲିରେ? ବରପାଲି ଲୋକ ଜାନବାର ଚାହିଁଲେ ଆଦର୍ଶ ପୋଖରୀରେ କାଣା କରୁଛୁ, କେନ୍ତିକିନା ଡେଭଲପ କରୁଛୁ, ଆଦର୍ଶ ପୋଖରୀଟେ ହେଲେ ବରପାଲି ନ ହେବା ଅଲଗା।
ଆପଣ ଏ ପୂର୍ଣ୍ଣିବନ୍ଧ ନେଇକରି RTI ବି ମାଗିଥିଲେ, RTI ବି ପାଇଥିଲେ।
ହୁଁ ହୁଁ
ତାପରେ ଆପଣ ତଦନ୍ତ ଲାଗି ବି ଆପଣ ଡିମାଣ୍ଡ କରିଥିଲେ, ତଦନ୍ତ ବି କରାଗଲା।
ହୁଁ ହୁଁ
ବର୍ତ୍ତମାନ ଆପଣ ଆଗାମୀ ଦିନେ କାଣା ପଦକ୍ଷେପ ନେବେ? ଆପଣଙ୍କ ସାମ୍ନାରେ କ୍ଲିନ୍ ଚିଟ୍ ଅଛି।
ଆଗାମୀ ଦିନ ଇଟା କ୍ଲିନ୍ ଚିଟ୍ ଯେନ୍ ଦେଇଛନ୍ ଆମେ ଏଇଟା RDC କେ ଦେମୁ, ଆଉ ଆମର ମାନେ ବିଧାନସଭାରେ ବି କୋଶ୍ଚିନ୍ ଉଠାବାର ଲାଗି ତାର ଉପରେ ଏଇଟା କରାମୁ। ଆର୍ ଆମର RDCରେ ଦାବି ରହିବା ଯେ ଭିଜିଲାନ୍ସ ତଦନ୍ତ କରାଯାଉ ତାର ଉପରେ, ସେ ମାଟି କାହିଁ ଗଲା ଆର୍ ଏବ୍ ତକ୍ 1 କୋଟି 6 ଲକ୍ଷ ଟଙ୍କା କାଣା କାମ କରିଛନ୍ ତାର ବି ହିସାବ ଦେବେ। ଆର୍ ମାନେ ଇ କ୍ଲିନ୍ ଚିଟ୍ରେ ଆମେ ସାଟିସ୍ଫାଏ ନୁହେଁ ସେ ବରପାଲି ଲୋକ। ଆର୍ ଜନଶୁଣାନି କରାଯାଉ, ଜନଶୁଣାନି ହଉ, ଗୋଟେ ପବ୍ଲିକକେ ଡକାଯାଉ, ପବ୍ଲିକ ଆଗ ଓପନ୍ ମିଟିଂ କୁହାଯାଉ। କହୁନ୍ ସେମାନେ ଇ ଯେନ୍ ଅଫିସର ମାନେ ଆସିଥିଲେ ଏମାନେ କହିଦଉନ୍ ଗଣମାଧ୍ୟମ ଆଗରେ, ପବ୍ଲିକ ଆଗରେ କହିଦଉନ୍ ଯେ ନା 1 କୋଟି 6 ଲକ୍ଷ ଟଙ୍କା ଏତକ ହେଇଛେ ଆର୍ ମ୍ୟାଟ୍ ଫ୍ୟାଟ୍ କିଛି ମିସପ୍ଲେସ୍ ନାଇଁ ହେଇ।
ହଁ ଆଜ୍ଞା, ଆପଣ ନାଁ ପରିଚୟ ଦେବେ।
ମୋର୍ ନାଁ Saroj Kumar Bhoi, ward number 11 councillor, Barpali NAC।
ଏ ବାବଦ ପୂର୍ଣ୍ଣିବନ୍ଧ ବିଷୟରେ ଆପଣ କାଣା କହିବାକୁ ଚାହିଁବେ?
ହଁ ଆଜ୍ଞା, ପୂର୍ଣ୍ଣିବନ୍ଧ ବାବଦ ନେଇକିରି ଦୀର୍ଘ ଦିନ ପୂର୍ବରୁ ଆମେ RTI ମାଗିଥିଲୁ। RTI copy ବି ଆମକୁ ଦେଇଥିଲେ। ସେନ ଲେଖାଥିଲା ଯେ 1 କୋଟି 6 ଲକ୍ଷ ଟଙ୍କାର କାମ ବିନିଯୋଗ ହେଇଯାଇଛେ। ତାପରେ କେତେ କେତେ ଘନ ମିଟର ମାଟି ଉଠିଥିଲା ଯେ ସେନ ବି ନ ଦେଇ ଦେଇଛନ୍।
ଠିକ ଅଛି।
ତ ଆମର୍ ତାପରେ ଯେତେବେଲେ ମାଗିଥିଲୁ ଆମେ, ଇମାନେ କ୍ଲିନ୍ ଚିଟ୍ ଦେଇଛନ୍। ଇଟା କ୍ଲିନ୍ ଚିଟ୍ ଦେଇଛନ୍। ଯେନ୍ କ୍ଲିନ୍ ଚିଟ୍ରେ ଆମେ ସାଟିସ୍ଫାଏ ନୁହେଁ। ଆଉ ଯେନ୍ମାନେ ବି ଦେଇଛନ୍, ଇନ କ୍ଲିଅର୍ ଅଛେ, ଠିକ୍ କାମ ଅଛେ ବୋଲିକିରି ଯେନ୍ମାନେ ବି ଇଟା ଦେଖିକିରି କ୍ଲିନ୍ ଚିଟ୍ ଦେଇଛନ୍, ଜେଇ, ତହସିଲଦାର, ଇଓ, ଇମାନେ ସମସ୍ତଙ୍କର ଆଜି ଦସ୍ତଖତ ଦେଇଛନ୍। ସେମାନଙ୍କର ସସାହସ ଅଛେ ତ ଆମର 10, 11, 9 ସବୁ ଆମର ବରପାଲିବାସୀ ସେ ବନ୍ଧ ପାଖେ ପଡ଼ିଆରେ ବସିକିରି ସେମାନେ କହିଦଉନ୍ ଯେ ଇଟା ଠିକ୍ କାମ ହେଇଛେ। ସେଟା ସେ ପବ୍ଲିକ୍ ବୁଝବେ। ପବ୍ଲିକ୍ ବି ଜାନି ସାରିଛନ୍ କେତେ ଦୂର କାମ ହେଇଛେ, କେତେ ଦୂର କାଣା ହେଇଛେ। ସେମାନେ ନିଜେ ପ୍ରତ୍ୟକ୍ଷଦର୍ଶୀ ଆନ୍। ଇମାନେ କହିଦେଲେ ନା ହୁଏ, ଏନକ୍ୱାରି କରିକରି ପଚରା ଯାଉ ଠିକ୍ ହିସାବେ କାମ ହେଇଛେ କି ନାଇଁ। ସେ ମାଏଟ୍ ଇମାନେ ଆନିକିରି ଥୋଇ ଦେଇଛନ୍, ମାଏଟ୍ ଗଲା କାହିଁ? ସେ ମାଏଟ୍ ବିକିଛନ୍ ବେଲେ ଏକ୍ଜିକ୍ୟୁଟିଭ୍ ଅଫିସରକେ ମୁଇଁ ପଚରଉଛେଁ ଯେ ଅଫିସରେ ସେ ପଇସା ଡିପୋଜିଟ୍ ହେଇଛେ କାଏଁ ମାଟି ବିକ୍ରି କି କେନ ନିୟମ ଅଛେ କାଏଁ ଯେ ମାଏଟ୍ ବିକ୍ରି ହେଇକିରି ସେଥିର୍ଲାଗି ଖାଇଛନ୍ କାଏଁ? ସେ ମାଏଟ୍ ଯଦି ବିକିଛନ୍ ବେଲେ ଏନ୍ଏସିରେ ଦଉନ୍ ଯେ ଏନ୍ଏସିର ଅନ୍ୟାନ୍ୟ ଡେଭଲପମେଣ୍ଟ କାମରେ ଲାଗ୍ବା। ସେଟା ବିପ୍ଳବ ବୁଧିଆ ନାଁରେ ୱାର୍କ ଅର୍ଡ଼ର କଟିଛେ, କିନ୍ତୁ କାମ କରୁଛନ୍ ଅନ୍ୟମାନେ। ପରର ଖନେ ବନ୍ଧୁକ ଥୁଇକରି ଗୁଲି ଫୁଟଉଛନ୍ ଇମାନେ। ସେ ମାଏଟ୍ର ପ୍ରପର ଇନକ୍ୱାରି କରାଯାଉ, ମାଏଟ୍ ଗଲା କାହିଁ। ଆର୍ ଇ ଯେନ୍ ଦେଇଛନ୍ କ୍ଲିନ୍ ଚିଟ୍, ଇଟା ଆମେ ଏଥି ସାଟିସ୍ଫାଏ ନୁହେଁ ଆଉ।
ତ ଆପଣ ଏନ୍ଏସି କେ ପଚରାଲେ?
ଆଜ୍ଞା, କାଲି ଇଟା ଏଇ ରିପୋର୍ଟ ପାଇଛୁଁ, ଆଜି ଇନକ୍ୱାରି କର୍ମୁ।